ତେଜିବାରେ ଲାଗିଛି ବିରୋଧୀ ବିଜେଡିରେ ଫାଟ। ନିଜ ଦଳୀୟ ନେତାଙ୍କ ହାତ ଛାଡୁଛନ୍ତି ନେତା। ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେଡିରେ ଫାଟ ଏବେ ସୀମା ଡେଇଁଲାଣି। ଜଣକ ପରେ ଜଣେ ନେତା ଦଳ ବିରୋଧରେ ଆସି କହି ଦଳରେ ଅପ୍ରିୟ ହେଉଛନ୍ତି। ଏପରିକି ପଦପଦବୀରୁ ଇସ୍ତଫା ଦେଇ ଦଳ କାହା ଇଶାରାରେ ଚାଲୁଛି, କିଏ ଦଳର ରିମୋଟ ଧରିଛନ୍ତି, ସେ ସବୁ ପଦାରେ ପକାଉଛନ୍ତି। ତେବେ ନିକଟରେ ଶ୍ରୀମୟୀ ମିଶ୍ର, ଭୂପିନ୍ଦର ସିଂଙ୍କ ପରେ ଏବେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ଦଳର ଗୁମର ଖୋଲିଛନ୍ତି। ଦଳର ଉପସଭାପତି ପଦରୁ ଇସ୍ତଫା ଦେବା ସହିତ ବିଜେଡିରେ କଣ ଚାଲିଛି, ତାଙ୍କ ସହ କଣ ହୋଇଛି, ସେ ସବୁର ଗୁମର ଗଣମାଧ୍ୟମରେ ଖୋଲିଛନ୍ତି ଦେବାଶିଷ, ଯାହାକୁ ଦଳୀୟ ନେତା ତୀବ୍ର ବିରୋଧ କରୁଛନ୍ତି। ରାଜ୍ୟସଭା ସାଂସଦ ସୁଲତା ଦେଓ ଏବଂ ବିଧାୟିକା ପ୍ରମିଳା ମଲ୍ଲିକ ଦେବାଶିଷଙ୍କୁ ଟାର୍ଗେଟ କରିଛନ୍ତି। ଦେବାଶିଷ ଦଳରେ ପାଣ୍ଡିଆନଙ୍କ ଶାସନ ଚାଲିଥିବା ଏବଂ ଆଉ ବିଜୁ ଆଦର୍ଶ ନାହିଁ ବୋଲି ଏପରି କହି ଅସନ୍ତୋଷ ଝାଡ଼ିବା ସହିତ ସିନିୟର ସିଟିଜେନ ସେଲର ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି, ଯାହାର କାଉଣ୍ଟର ଜବାବ ରଖିଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ। ଦଳ ଯେତେବେଳେ ଶାସନରେ ଥିଲା ସେତେବେଳେ ଆଦର୍ଶ ଥିଲା, ଏବେ ଆଉ ଆଦର୍ଶ ନାହିଁ କହି ଦେବାଶିଷଙ୍କୁ କଡ଼ା ଜବାବ ଦେଇଥିଲେ ପ୍ରମିଳା। କେବଳ ଏତିକି ନୁହେଁ, ଦେବାଶିଷଙ୍କୁ ଦର୍ଶାଇ ସ୍ୱାର୍ଥବାଦୀ ନେତା ଦଳରୁ ପଳାଇଲେ ଭଲ ବୋଲି କହିଛନ୍ତି ପ୍ରମିଳା। ସେପଟେ ଅନ୍ୟତମ ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ଦେବାଶିଷଙ୍କୁ ନେଇ ମୁହଁ ଖୋଲିଛନ୍ତି ଏବଂ ତାଙ୍କୁ କେବଳ ପଦ ପଦବୀରୁ ନୁହେଁ ବରଂ ଦଳରୁ ଇସ୍ତଫା ଦେବାକୁ ଆହ୍ୱାନ ଦେଇଛନ୍ତି। ଏବଂ ଇସ୍ତଫା ଦେଲେ ରାଜ୍ୟସଭା ପଦ ରଦ୍ଦ ହୋଇଯିବା ଭୟରେ ଦେବାଶିଷ ଦଳ ପରିବର୍ତ୍ତେ ପଦବୀରୁ ଇସ୍ତଫା ଦେଇଥିବା କହି ଦେବାଶିଷଙ୍କୁ ପାଲଟା ଆକ୍ରମଣ କରିଛନ୍ତି ସୁଲତା। ଏହା ସହିତ ସେ ମଧ୍ୟ ଦେବାଶିଷଙ୍କୁ ସ୍ୱାର୍ଥବାଦୀ ନେତାର ଆଖ୍ୟା ଦେଇଛନ୍ତି। ଆଉ ସାଂସଦ ବିଧାୟକଙ୍କ ମଧ୍ୟରେ ଏପରି ତୁ ତୁ ମେ ମେ ବିଜେଡିରେ ବଢୁଥିବା ବିଦ୍ରୋହର ବହ୍ନିକୁ ଜଳଜଳ ଦର୍ଶାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।